ଡିପ୍ଲୋମା ପାସ୍ କଲେ ମାଓବାଦୀ। ଜେଲ୍ ଭିତରେ ଥିବା ପରେ ବି ନିଜର ଇଚ୍ଛାଶକ୍ତି ବଳରେ ପିଜି ଡିପ୍ଲୋମା ପାସ୍ କରିବାରେ ସଫଳ ହେଲେ ମାଓବାଦୀ। ଡିପ୍ଲୋମା ଇନ୍ ରୁରାଲ ଡେଭଲପମେଣ୍ଟରେ ମାଓନେତା ଆଜାଦ ପିଜି ପାସ୍ କରିଛନ୍ତି। ହେଲେ ନିଜର ମାଓ କାର୍ଯ୍ୟକଳାପ ଲାଗି ସେ ଗିରଫ ହୋଇ ଜେଲ୍ ଗଲେ। ଜେଲ୍ ଯିବା ପରେ କିନ୍ତୁ ପାଠପଢ଼ାରେ ସେ ଟିକେ ବି ଅବହେଳା କରିନଥିଲେ। ଦିନରାତି ପରିଶ୍ରମ କରି ଜେଲ୍ର ଅନ୍ଧାର କୋଠରୀରେ ପାଠ ପଢ଼ୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଝାଡ଼ପଡ଼ା ଜେଲ୍ରେ ରହିବା ପରେ ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଅଧିକାଂଶ ସମୟ ସେ ପାଠପଢ଼ାରେ ହିଁ ବିତାଉଥିଲେ, ଯାହାର ଫଳ ଏବେ ତାଙ୍କୁ ମିଳିଛି। ପିଜି ଡିପ୍ଲୋମା ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ବି ହେଲେ। 2008 ମସିହାରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ ପୋଲିସକୁ ହତ୍ୟା କରିବା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଘଟଣାରେ ଆଜାଦଙ୍କର ସମ୍ପୃକ୍ତି ରହିଛି। ଆନ୍ଧ୍ର ଓ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଆଜାଦ। ଏମିତିକି ଆଜାଦଙ୍କୁ ଧରିବାକୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୋଲିସ। ଏହାପରେ 2011 ମସିହାରେ ଆଜାଦଙ୍କୁ ପୋଲିସ ଗିରଫ କରିବା ପରେ ସେବେଠାରୁ ସେ ଝାଡ଼ପଡ଼ା ଜେଲ୍ରେ ରହିଥିଲେ। ହେଲେ ଏବେ ପିଜି ଡିପ୍ଲୋମା ପାସ୍ କରିବା ପରେ ଆଜାଦଙ୍କୁ ମିଳିଛି ଶୁଭେଚ୍ଛା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।